Hi dear learners, welcome back to Bagdevi Tutor. ଆମେ ପୂର୍ବ କ୍ଲାସରେ ଆକ୍ଟିଭିଟି 3 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ କ୍ଲାସରେ ଆକ୍ଟିଭିଟି 4 ଠାରୁ ଡିସ୍କସନ୍ କରିବା, ବୁଝିହେଲା? Ways of expressing past time, clear? ଦେଖ ଏଠି ଆକ୍ଟିଭିଟି 1, 2, 3 ଆମେ ପୁରା ବଢ଼ିଆ ଭାବରେ ଡିସ୍କସନ୍ କରିଦେଇଥିଲେ। ତେଣୁ ଆଜି ଆମେ ଆକ୍ଟିଭିଟି 4 ଡିସ୍କସନ୍ କରିବା। ଏବଂ ତା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ଘରେ ବସି ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରି ପଢ଼ିବାକୁ ଚାହୁଁଛ, ସେମାନେ ଏ କୋର୍ସରେ ଜଏନ୍ ହେଇପାରିବ। ଅଧିକ ଇନଫର୍ମେସନ୍ ପାଇଁ ତୁମେ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ୍ କରିଦେବ, ସେଠାରେ ତୁମକୁ ଏଇ କୋର୍ସ ମିଳିଯିବ, ମନେ ହେଲା? ଏବଂ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତୁମେ କିମ୍ବା ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବ। ଏଥର ଆସିବା ଆମେ ପାଠ ଉପରକୁ, ଆକ୍ଟିଭିଟି 4 ଦେଖିବା। Okay, fill in the blanks with the past simple or present perfect forms of the verbs given in brackets. Okay, ଏଥର ଆମେ past simple use କରିବା କିମ୍ବା present perfect use କରିବା। ଓକେ, ତା ମାନେ past simple ସୂତ୍ର ତୁମେ ଜାଣିଛ କ'ଣ ନା subject plus main verb past form plus object, ଆଉ perfect ହେଲା subject plus has କିମ୍ବା have plus past participle form plus object. ଏ ଜିନିଷ ଜାଣିଛ। ଏଥର ଆମେ କ'ଣ କରିବା? ରାହୁଲ କହିଲା dash Jagu last night. Last night ଦେଇଛି ମାନେ ଏଟା 100% past simple use ହେବ, ବୁଝିଲା? ଲାଷ୍ଟ ନାଇଟ୍ ଦେଇଛି ମାନେ ପାଷ୍ଟ ସିମ୍ପଲ ୟୁଜ୍ ହେବ। ତୁମେ ଲେଖିବ ୟୁ ଦେଇଛି, ସି ଦେଇଛି, ୟୁ ସି ଦେଇଛି, ତାମାନେ କ'ଣ ଲେଖିବା? କ୍ୱେଶ୍ଚିନ୍ ମାର୍କ ଅଛି। ଯଦି କ୍ୱେଶ୍ଚିନ୍ ମାର୍କ ଅଛି ତାହେଲେ ପାଷ୍ଟରେ ଆମେ did use କରିବା। ତାହେଲେ ଲେଖିବା ଏଠି did. Did ତାପରେ ଆସିବ କ'ଣ ନା ସବଜେକ୍ଟ, did you subject ଆସିଲା। ସି ର ପାଷ୍ଟ ଫର୍ମ କ'ଣ? ସିନ୍, କିନ୍ତୁ ସିନ୍ ହବନି ଯେହେତୁ did ଲାଗିଲା, ସେଥିପାଇଁ did you C ହବ। Clear? Did you see Jagu last night? Okay, ତାପରେ ଦେଖ ବକୁଲ କହୁଛି no, but I dash just come from his house, he is in bed, he dash be very ill for the last 3 days actually. No, but I dash just come from his office, from his house. ଦେଖ ଜଷ୍ଟ ଦେଇଛି ମାନେ, ଜଷ୍ଟ ଦେଇଛି ମାନେ ଜଷ୍ଟ ଯଦି ଯୋଉଥିରେ ଲାଗିଥିବ ଜାଣିବ ଯେ ସେ କ୍ଷେତ୍ରରେ ପରଫେକ୍ଟ ଟେନ୍ସ ୟୁଜ୍ ହବ, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। No, but I have just, I ପାଖରେ ହାଭ୍ ଲାଗିବ, I have just, I have ଗୋଟେ ଲେଖିବାକୁ ପଡ଼ିବ, I have, I ପାଖରେ have, have ପାଖରେ just, I have just କମ୍ର past participle form କ'ଣ? କମ୍, କେମ୍, କମ୍, ତେଣୁ ସେ କମ୍ ହବ। I have just come from his house, he is in bed. ସେ କୋଉଠି ଥିଲା ନା ଖଟରେ ଥିଲା। He dash be very ill for the last 3 days actually. ସେ ଲାଷ୍ଟ 3 ଦିନ ହେଲା ସେ ମାନେ ଅସୁସ୍ଥ ଥିଲା, ତାମାନେ 3 ଦିନ ହେଲା, ମାନେ ଏଟା ପାଷ୍ଟ ୟୁଜ୍ କରିବା। ହି ବି ଦେଇଛି ମାନେ ଆମେ ୱାଜ୍ ୟୁଜ୍ କରିବା। He was very ill for last 3 days. Clear? Okay, Rahul କହୁଛି I am sorry to hear that, so that is why he dash not come to the party last night. ତାହେଲେ କ'ଣ? I am sorry to hear that, ସେ ଅସୁସ୍ଥ ଥିଲା ବୋଲି ମୁଁ ଶୁଣିକି ମାନେ ମୋତେ ଦୁଃଖିତ ଲାଗିଲା, ମୁଁ ଭାରି ଦୁଃଖୀ। So that's why he, so ସେଇଥିପାଇଁ ମଧ୍ୟ he not come to the party last night. Last night ଦେଇଛି, ତାମାନେ କ'ଣ ସିମ୍ପଲ ୟୁଜ୍ ହେବ। ସିମ୍ପଲ ୟୁଜ୍ ହେବ ମାନେ ନଟ୍ ଦେଇଛି ମାନେ did ଲାଗିବ। He did not କମ୍ର present form use କରିବା, ଯୋଉ ବେସ୍ ଫର୍ମ, ତେଣୁ he did not come ହେବ। Did not come to the past ଯୋଉ to the party last night. Clear ଏତିକି? ଓକେ, ତାହେଲେ ବକୁଲ କହୁଛି the doctor dash see him twice by now, he is coming again tomorrow. Oh, by the way, Jagu dash send your book. The doctor dash see him twice by now ମାନେ ଏ ପର୍ଯ୍ୟନ୍ତ ସେ ଦୁଇଥର ଦେଖିଛନ୍ତି, ମାନେ ଏ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଏଇ କ୍ଷେତ୍ରରେ ଆମେ ପରଫେକ୍ଟ ୟୁଜ୍ କରିବା। ଦି ଡକ୍ଟର ପାଖରେ କ'ଣ ଲାଗିବ ନା ହାଜ୍, ସି ର ପାଷ୍ଟ ପାର୍ଟିସିପଲ ହବ seen. The doctor has seen him twice by now ମାନେ ଏ ପର୍ଯ୍ୟନ୍ତ ସେ ତାକୁ ଦୁଇଥର ଦେଖିଛନ୍ତି। ଓକେ, ତାପରେ he is coming again tomorrow, ସେ ଆସନ୍ତାକାଲି ମଧ୍ୟ ଆଉଥରେ ଆସିବ। ଓ ବାଇ ଦି we Jagu, ଓହୋ by the way Jagu dash send your book, ନା ବୋଧହୁଏ ଜାଗୁ ତାର ମାନେ ବହିଟାକୁ ଛାଡ଼ିଛି, ତାହେଲେ ହାଜ୍ ସେଣ୍ଟ ହବ, ପରଫେକ୍ଟ ହେଇଯିବ। ସେଣ୍ଟ ଅଫ୍ ପାର୍ଟିସିପଲ ଭର୍ବ ହେଲା ସେଣ୍ଟ, ଏବଂ ଜାଗୁ ପାଖରେ ହାଜ୍ ଲାଗିବ, ହାଜ୍ ସେଣ୍ଟ ହେଇଯିବ। ମନେ ହେଲା? ତେଣୁ ଆକ୍ଟିଭିଟି 4 ଆମର କ୍ଲିୟର। ଆକ୍ଟିଭିଟି 5 ଦେଖିବା କ'ଣ ଦେଇଛି ଦେଖ। Combine the given sentences into single one using the past perfect or past simple forms of the verbs. Okay, past simple ଆଉ past perfect use କରିବା। ମନେକର past simple ଆଉ past perfect use କରିବା। କ୍ଲିୟର ଏତିକି? ହାଇଲାଇଟ୍ କରିଦେବା।
ପାଷ୍ଟ ୟୁଜ୍ କରିବା, ହେଲା ପାଷ୍ଟ। ଓକେ, କ'ଣ ଦେଇଛି ଦେଖ, ଦି ଆଲାର୍ମ କ୍ଲକ୍। ଦେଖ, combine the given sentences into single ones using the perfect, past perfect, past simple forms of the verbs. ଦେଖ, ଆମେ ତଳେ ଥିବା ସେଣ୍ଟେନ୍ସ ଗୁଡ଼ାକୁ ଯୋଗ କରିବା, ହେଲା। ଦୁଇଟା ସେଣ୍ଟେନ୍ସ ଅଛି, ଏ ଦୁଇଟା ଯୋଗ କରି ଗୋଟେ ଲେଖିବା, ସେମିତି କରିବା। କ'ଣ ହେଲା? ଯଦି alarm clock rang, I woke up, ତାହେଲେ ଲେଖିବା ଆଜ୍ ସୁନ୍ ଆଜ୍ ଦେଇଛି, ଲେଖିବା as soon as the alarm clock କ'ଣ ହବ? Had rang. As soon as the alarm clock rung, rung ହବ କି? ଡାଟ୍ ରଙ୍ଗ ହବନି ତ, ହାଡ୍ ରଙ୍ଗ ହବନି, ହାଡ୍ ରଙ୍ଗ କାହିଁକିନା ପାଷ୍ଟରେ ଆସିବ ପରଫେକ୍ଟରେ had plus past participle form, ବୁଝିଲା? ହାଡ୍ ରଙ୍ଗ ତାରେ comma I woke up, woke up, wake up, woke up ର I woke up. Okay, I cleaned my teeth, I took bath. ଦେଖିବା after I had cleaned my teeth. ଦେଖ, after I had cleaned, ଆରେ cleaning କଲେ cleaning, cleaned my teeth, I come, I took my bath, I took my bath. Clear? ତାପରେ ଥାର୍ଡ କ୍ୱେଶ୍ଚନ ଦେଖିବା। I got dressed, I had breakfast. ଦେଖିବା when I had breakfast, କ'ଣ ଲେଖିବା? When I had breakfast, I got dressed. When I had breakfast, I got dressed. ନା ବୁଝିହେଲାନି? ଦେଖ, ତିନି ମାନେ ଗୋଟେ ଜିନିଷ, ଗୋଟେ ଭଲ ଜିନିଷଟେ ତୁମକୁ ବୁଝେଇ ଦଉଛି। କ'ଣ ଦେଇଛି? ଦେଲା ଯଦି alarm clock rang, I woke up first ଦେଲା, ମାନେ ଯେତେ ଯୋଉଟା ଦେଖ ପାଷ୍ଟ ଯୋଉଟା ଆଗ ଘଟିଥିବ, କ'ଣ କହିଲି? ପାଷ୍ଟରେ ଯୋଉଟା ଆଗ ଘଟିଥିବ ସେଇଥିରେ ପାଷ୍ଟ ପରଫେକ୍ଟ ୟୁଜ୍ ହବ ଏବଂ ତାପରେ ଯୋଉଟା ୟୁଜ୍ ଘଟିଥିବ ସେଥିରେ ସିମ୍ପଲ ୟୁଜ୍ ହବ। କ୍ଲିୟର? ତେଣୁ ଯେହେତୁ ମୁଁ ବ୍ରେକଫାଷ୍ଟ କଲା ପରେ ସେ ଡ୍ରେସ୍ ପିନ୍ଧିଲା, ତେଣୁ ବ୍ରେକଫାଷ୍ଟ ଯୋଉ ହେଲା ଏଇ ସେଣ୍ଟେନ୍ସଟା ଏଟା ପରଫେକ୍ଟ ହବ, ଏଟା ସିମ୍ପଲ ହବ। ସେମିତି ଦାନ୍ତ ଘଷିବା ପରେ, ଦାନ୍ତ ଘଷିବାଟା ଆଗ ହେଇଛି, ତେଣୁ ଆଗ ହେଇଛି ମାନେ ଯୋଉଟା ଆଗ ହବ ସେଥିରେ ପାଷ୍ଟ ପାର୍ଟିସିପଲ ଆଉ ପରେ ହେଲେ ସିମ୍ପଲ ୟୁଜ୍ ହବ। କ୍ଲିୟର? ଲେଖିଦେବେ ଏଠି ଆଗ ଆଉ ପରେ, ଏତିକି ପୁରା ଭଲ ଭାବରେ ବୁଝିପାରୁଥିବ। I brushed my teeth again. I looked at my watch. When? କ'ଣ ଲେଖିବ ନା when I brushed my teeth, when I brushed my teeth, when I B R U S H T, when I brushed my teeth, when I brushed my teeth, I looked at my watch. ଲେଖିବ I looked at my watch. Clear? Okay. ତାପରେ ଦେଖ next question. I looked at my watch, I realized I was late. When? When ଲାଗିଛି। ତମେ ଦେଖିବ ଏଇଟା ଲେଖିବ କ'ଣ ନା when I looked at my watch, when I looked at my watch, I realized I was late. I realized I was late. I arrived at the school. I remembered it was Sunday. When I କଣ ଲେଖିବ ଏଟା ନା when I arrived, ଲେଖିଦେଉଛ ଏଠି when I arrived at the school, I remembered it was Sunday. ଯାହା ଥିଲା ସେୟା ଲେଖିଦବ, ବୁଝିଲା? କିନ୍ତୁ ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ପାଷ୍ଟ ପରଫେକ୍ଟ ଆଉ ସିମ୍ପଲ ୟୁଜ୍ ହବ ସେଣ୍ଟେନ୍ସରେ, ସେତେବେଳେ ଯୋଉ କାର୍ଯ୍ୟଟା ଆଗ ଘଟିଥିବ ସେ କ୍ଷେତ୍ରରେ ପାଷ୍ଟ ପରଫେକ୍ଟ ଏବଂ ଯୋଉ କାର୍ଯ୍ୟଟା ଅତୀତରେ ତାପରେ ଘଟିଥିବ ସେଟା ହେଲା ସିମ୍ପଲ, ବୁଝିଲା? ମୋଟାମୋଟି ଭାବରେ କହିବାକୁ ଗଲେ ପାଷ୍ଟରେ ଯୋଉ ଆକ୍ସନ ହୋଇଥିବ, ଯୋଉଟା ଆଗ ଘଟିଥିବ ସେଥିରେ ପାଷ୍ଟ ପରଫେକ୍ଟ ଏବଂ ଯୋଉଟା ତାପରେ ଘଟିଥିବ ସେଟା ପାଷ୍ଟ ସିମ୍ପଲ ୟୁଜ୍ ହେବ। କ୍ଲିୟର ଏତିକି? ଏଟା ଆକ୍ଟିଭିଟି 6 ଅଛି।
ଆକ୍ଟିଭିଟି 6 କ'ଣ ଦେଇଛି ଦେଖ। Work in pairs A and B without showing your sentence to your partner. You write 5 sentences using the past perfect tense of the verbs. You must put before the sentence an expression like as soon as, when, by the time, after, in the meantime. Your partner writes 5 sentences using the past simple tense of verbs. After writing the sentences, show each other the sentences and try to combine them. When the teacher asks you, go and write the combined sentence on the blackboard. All the sentences may not be combined. Okay, ଏଟା ତୁମେ ନିଜେ କରିପାରିବ ହେଲା। ଏଟା ତୁମେ ନିଜେ କରିପାରିବ। ଗୋଟେ ଏକ୍ଜାମ୍ପଲ ଦେଲା ଯେମିତି as soon as he had watered the plants, it started to rain. The teacher asked me a question, can't combine. Okay, ଆଗ ତୁମେ ନିଜେ କରିପାରିବ, କିଛି କଥା ନାହିଁ। କ୍ଲିୟର? ଏଟା ତୁମେ ନିଜେ କରିବ ହେଲା। ଆକ୍ଟିଭିଟି 6ଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଆଗ ତୁମେ ନିଜେ କରିବ। ତେଣୁ ତାପରେ ରହିଛି କ'ଣ? ଆକ୍ଟିଭିଟି 7 ରହିଛି, ବୁଝିଲା? ଆକ୍ଟିଭିଟି 7 ତାପରେ ରହିଛି 7, 8 ଆଉ 9। ଓକେ, ତାହେଲେ ଗୋଟେ କାମ କରିବା, ଆମେ ଆକ୍ଟିଭିଟି 7, 8, 9କୁ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓଟାକୁ ଆମେ ଏଣ୍ଡ କରିଦେବା। ଏବଂ ଯେଉଁ ପିଲାମାନେ କୋର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି ସେମାନେ ଏଇ କୋର୍ସ ନେଇପାରିବ। ଏ କୋର୍ସ ତୁମମାନଙ୍କୁ ଆପ୍ଲିକେସନ୍ ଭିତରେ ମିଳିଯିବ। ତେଣୁ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। Thank you.